ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ ରାଜ୍ୟରେ ହେଇଥିଲା, ତା ହେଲା ରାଜ୍ୟପାଳଙ୍କ ପୁଅ ଲଳିତ ଦାସ, ଯିଏ ଜଣେ ଓଡ଼ିଆ ଅଫିସରଙ୍କୁ, ଏଏସ୍ଓଙ୍କୁ ବାଡ଼େଇଲେ, ଖରାପ ବ୍ୟବହାର କଲେ। ସେ ଏଏସ୍ଓ ଜଣକ ଯାଇକି ଥାନାରେ ନ୍ୟାୟ ମାଗିଲେ ତାଙ୍କ ପରିବାର। ସରକାର ଚୁପ୍ ବସିଲେ। ଏ ଘଟଣା ଘଟିଲା ଜୁନ 12 ତାରିଖରେ। ସରକାର ହେଲା ପରେ ଘଟଣା ଘଟିଲା ଜୁଲାଇ 7 ତାରିଖରେ। ମାସେ ହେଇନଥିଲା ସରକାରକୁ। ଜୁଲାଇ 7 ତାରିଖରେ ଘଟଣା ଘଟିଲା, ଜୁଲାଇ 10 ତାରିଖରେ ସେମାନେ ଗଲେ ଥାନାକୁ ଏଫଆଇଆର ଦେବା ପାଇଁ ତାଙ୍କ ପରିବାର ସଦସ୍ୟ। ଜୁଲାଇ 21 ତାରିଖ ଦିନ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଲେ କି କଲେକ୍ଟର, ପୁରୀ କଲେକ୍ଟର ୟାର ଇନକ୍ୱାରି କରିବେ। ଗୋଟେ କ୍ରିମିନାଲ ଅଫେନ୍ସରେ କଲେକ୍ଟର କ'ଣ ଇନକ୍ୱାରି କରିବେ? ତ କ୍ରିମିନାଲ ଇନଭେଷ୍ଟିଗେସନ ହବ, ତା ଦେହରେ ଇନକ୍ୱାରି ପୁଣି କ'ଣ ହବ? ଏଫଆଇଆର ଲଜ୍ ହେଲାନି। ଜଣେ ଓଡ଼ିଆ ଅଫିସରଙ୍କୁ ଜଣେ ଅଣ ଓଡ଼ିଆ ରାଜ୍ୟପାଳଙ୍କ ପୁଅ ବାଡ଼େଇଲା। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଭାରତୀୟ ଜନତା ପାର୍ଟିର? ସେ ପ୍ରଶ୍ନ ମଧ୍ୟ କଂଗ୍ରେସ ଆଜି ରାଜ୍ୟବାସୀଙ୍କ ତରଫରୁ ପଚାରୁଛି। କୋଉ ଦିନ ସେ ପରିବାରକୁ ନ୍ୟାୟ ମିଳିବ? ଯୋଉ ଓଡ଼ିଆ ଅଫିସରଙ୍କୁ ମାଡ଼ ହେଇଥିଲା, ଯୋଉ ପରିବାର ନ୍ୟାୟ ମାଗିବା ପାଇଁ ଯାଇଥିଲା, ସେ କଲେକ୍ଟର ରିପୋର୍ଟ କ'ଣ? ଆପଣଙ୍କର ଇନକ୍ୱାରି ରିପୋର୍ଟ କ'ଣ? ପ୍ରଧାନମନ୍ତ୍ରୀ ତାର ଜବାବ ମଧ୍ୟ ଓଡ଼ିଶାବାସୀଙ୍କୁ ଦେବେ। ଆମେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।